ଉଭୟ ଯେଉଁ ସୁସ୍ମିତା ମିଞ୍ଜ ଏବଂ ଏଏସଆଇ ଅଲିଶା ଲୁଗୁନଙ୍କର ହତ୍ୟା ଘଟଣାରେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁମାନେ ବିଜେପି କର୍ମୀ, ଯେଉଁମାନେ ନେତା ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଦାବି ରହିଛି ଯେ ଉଭୟ ଘଟଣା, କେବଳ ସୁସ୍ମିତା ମିଞ୍ଜଙ୍କ ଘଟଣାରେ ସିବିଆଇ ତଦନ୍ତ କରାଯାଉ ଏବଂ ଏଏସଆଇ ଲୁଗୁନକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ମହିଳାମାନେ ଆସିଛନ୍ତି ପ୍ରତିକ୍ରିୟା ନେବା, ସେମାନେ କାହିଁକି ଆସିଛନ୍ତି? ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି, କ'ଣ ଡିମାଣ୍ଡ ରହୁଛି, ଦାବି କ'ଣ ରହୁଛି ଆପଣଙ୍କର?
ଆମର ଯୋଉ ଏବେ ମରିଗଲେ ସବ୍ କଲେକ୍ଟର ସସ୍ମିତା ମିଞ୍ଜ ଆଉ ଜଣେ ଏସ୍ଆଇ, ତାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆସିଛୁ। ଆମର ଦାବି ହେଉଛି ସିବିଆଇ ତଦନ୍ତ। କାହିଁକି ଏବେ ବି ସେମାନେ ଯୋଉ ତଦନ୍ତ କରିଥିଲେ ତା ଦେହରେ ଆମମାନଙ୍କର କୌଣସି ବି ଦାବି ପୂରଣ ହେଇନି। ଆମେ ଚାହୁଁଛୁ ସିବିଆଇ। ସେମାନେ କହୁଛନ୍ତି ମେଣ୍ଟାଲ ତାଙ୍କର ଷ୍ଟ୍ରେସ୍ ଥିଲା। ମେଣ୍ଟାଲ ଷ୍ଟ୍ରେସ୍ ଥିଲା ତ ସେମାନେ ତାଙ୍କୁ କାହିଁ କାଉନସିଲିଂ କଲେନି? ଯଦି ଜାଣିଥିଲେ କାହିଁ କାଉନସିଲିଂ କଲେନି? ସେ ହୋଟେଲରେ ରହିଲେ, ଇଏ କଲେ, ତାପରେ ଗଲେ, ସେଇଠି ଗାର୍ଡ ବି ଥିଲା। ଗାର୍ଡ ଥିଲା ତ ସେ କେମିତି ମରିଲେ? ସେତିକି ଏତିକି ଟିକେ ପାଣିରେ ମରିବା କଥା ନୁହେଁ ଗୋଟେ ସ୍ତ୍ରୀ ଲୋକ, କାହିଁକି ମରିଲେ? ସେଥିପାଇଁ ଆମେ କହୁଛୁ କି ସିବିଆଇ ତଦନ୍ତ ନିହାତି ଦରକାର।
ଆପଣ ମଧ୍ୟ ଡିମାଣ୍ଡ କରୁଛନ୍ତି?
ଆମର ବି ସେଇ ସିବିଆଇ ତଦନ୍ତ ହିଁ ଡିମାଣ୍ଡ କରୁଛୁ।
ମ୍ୟାଡ଼ାମ, ଆପଣ କାହା କାହାକୁ ଛାଡୁଛନ୍ତି, କାହା କାହାକୁ ଛାଡୁନାହାନ୍ତି?
ମେଡିକାଲ ଓନ୍ଲି, ଆମ୍ବୁଲାନ୍ସ, ମେଡିକାଲ ଆଜ୍ଞା।
ଆଉ କିଛି ନେତା ଅଛନ୍ତି, ଯଦି ଦେଖିବେ ଆପଣ ସମସ୍ତେ ବନ୍ଦ କରୁଛନ୍ତି, ପୁରା ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଅଛି, କାହା କାହାକୁ ରିହାତି, ମାନେ କାହାକୁ ଛାଡୁଛନ୍ତି?
ଯୋଉଟାକି ଆମର ଏସେନ୍ସିଆଲ ସର୍ଭିସ, ଯୋଉଟାକି ମେଡିକାଲ ହେଲା, ତା ହେଉଛି ୱାଟର ସପ୍ଲାଇ ହେଲା, ଇଲେକ୍ଟ୍ରିକ୍ ହେଲା, ଏ ଯେଉଁମାନେ ତାଙ୍କ ହେଉଛି ଏ ଏସେନ୍ସିଆଲ ସର୍ଭିସ, ତାକୁ ଆମେ ତାଙ୍କ ହେଉଛି ଛାଡ଼ୁଛୁ ଏବଂ ଅନ୍ୟମାନଙ୍କୁ ତ ବନ୍ଦ କରି ରଖୁଛୁ।
ଯଦି ଦେଖିବେ ପୁରା ସୁନ୍ଦରଗଡ଼ ଜିଲ୍ଲା ବନ୍ଦ, ଆପଣ ମଧ୍ୟ ସାମିଲ ହେଇଛନ୍ତି। ଯୋଉ ଲୋକ, ଯୋଉମାନେ, ଯୋଉ ସରକାର କାହିଁକି ଏଥିପାଇଁ ପଦକ୍ଷେପ ନେଉନାହାନ୍ତି ବୋଲି ଭାବୁଛନ୍ତି?
ଠିକ କଥା କହିଲେ। ଆଜି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ମହିଳା ନେତୃତ୍ୱରେ, ଆଦିବାସୀ ମହିଳା ନେତୃତ୍ୱରେ ସାରା ସୁନ୍ଦରଗଡ଼ ଜିଲ୍ଲା ବନ୍ଦ କରାଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଥା ଶୀଘ୍ର ଯେଉଁମାନେ ଏଠି ଯିଏ ବି ହଉ ନା କାହିଁକି, ଯେଉଁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ଆଉ ଯେଉଁମାନେ ଦୋଷୀ ସେମାନେ ପନିଶମେଣ୍ଟ ପାଆନ୍ତୁ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁମାନେ ଘରୁ ବାହାରକୁ ବାହାରିଛନ୍ତି, ବିଜେପି ପକ୍ଷରୁ ସକାଳ 6ଟାରୁ ହିଁ ବନ୍ଦ ଡାକରା ଦିଆଯାଇଛି। କେବଳ ରାଉରକେଲା କଥା କହିଲେ ହେବ ନାହିଁ, ପୁରା ସମଗ୍ର ଯଦି କଥା କହିବା, ରାଜଗାଙ୍ଗପୁର କଥା କୁହନ୍ତୁ, ସୁନ୍ଦରଗଡ଼ ସଦର କଥା କୁହନ୍ତୁ, କୋଇଡ଼ା କଥା କୁହନ୍ତୁ, ଆପଣ ଲହୁଣୀପଡ଼ା କଥା କୁହନ୍ତୁ, ବଣେଇ କଥା କୁହନ୍ତୁ, କୁତ୍ରା କଥା କୁହନ୍ତୁ, ସବୁ ସ୍ଥାନରେ ଏଇଭଳି ଭାବରେ ବନ୍ଦ କରାଯାଇଛି। ଏବଂ ସେଇ ଗୋଟିଏ ଡିମାଣ୍ଡ ଯେ ଉଭୟ ଯେଉଁ ହତ୍ୟା ଘଟଣା ହୋଇଛି ରାଉରକେଲା ସହରରେ, ବିଗତ 15 ଦିନ ମଧ୍ୟରେ ଯେଉଁଭଳି ଭାବରେ ସରକାର କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି, ପୋଲିସ ତରଫରୁ ମଧ୍ୟ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ, ତେଣୁ ସେଥିପାଇଁ ଆଜି ଏ ବନ୍ଦ ଡାକରା ଦିଆଯାଉଛି। ଦେଖନ୍ତୁ, ରାଉରକେଲା ଏସ୍ପି ଯେଉଁ ମିତ୍ରଭାନୁ ମହାପାତ୍ର ରହିଛନ୍ତି, ସେ ଗତକାଲି ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିଥିଲେ ସିଧାସଳଖ ଭାବରେ ଯେ ଏ ଘଟଣାରେ କୌଣସି ଲିଙ୍କ ନାହିଁ ସତ, କିନ୍ତୁ ବହୁତ ଶୀଘ୍ର ଯେହେତୁ ଡିଏସ୍ପି ବନିତା ମାଝୀଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଗତକାଲି ସିଡିପିଓ ଗୁରୁଣ୍ଡିଆ ଏବଂ ବିଡିଓ ଗୁରୁଣ୍ଡିଆକୁ ଡାକି ପଚରାଉଚରା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରଶ୍ମିରଞ୍ଜନ ସେଭଳି ଭାବରେ ଆଖିଦୃଶିଆ କୌଣସି ପ୍ରକାର ପଦକ୍ଷେପ ଆସିନାହିଁ। ଏବଂ ଏ ଯେଉଁ ପରିବାର ଲୋକେ, ସୁସ୍ମିତା ମିଞ୍ଜଙ୍କ ଯେଉଁ ପରିବାର ଲୋକଙ୍କ ତରଫରୁ ଯେଉଁ ଏଫଆଇଆର ଦିଆଯାଇଥିଲା, ଯେଉଁ ଏଫଆଇଆରରେ 5 ଜଣଙ୍କ ନାଁରେ ଏତଲା ଦିଆଯାଇଥିଲା, ସେଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଏଡିଏମ୍ ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ କେବେ ଡାକି ପଚରାଉଚରା କରିବେ ଡିଏସ୍ପି ବନିତା ମାଝୀ, ଏ ମଧ୍ୟ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁ ଘଟଣା, ଯେଉଁ ଏଏସ୍ଆଇ ଲୁଗୁନଙ୍କର ଯେଉଁ ହତ୍ୟା ଘଟଣା ଘଟିଛି ଏବଂ 302 ଦଫାରେ ଉଦିତନଗର ଥାନାରେ ଏଫଆଇଆର ମଧ୍ୟ ଲଜ୍ କରାଯାଇଛି, ତେଣୁ ସେ ଘଟଣାରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଆରେଷ୍ଟ ବା ଗିରଫ ଏପର୍ଯ୍ୟନ୍ତ କରିପାରିଲା ନାହିଁ। ତେଣୁ ଆମେ କ'ଣ ଆଶା କରିବା, ପୋଲିସ କେବେ ଗିରଫ କରିବ? ଯେହେତୁ ଏସ୍ଆଇ ଲୁଗୁନଙ୍କ ଯେଉଁ ଘଟଣା କୁହାଯାଉଛି, ଯେଉଁ ଗିରଫ ଦାବି, ଯେଉଁ ଏସ୍ଆଇ ଲୁଗୁନଙ୍କ ଯେଉଁ ହତ୍ୟା ଘଟଣା, ଯେଉଁ ଗିରଫ ଦାବି କରିବା କଥା, କେବେ ସେ ଗିରଫ କରିବେ, ଏ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଆମ୍ବଗାଁର ଦୃଶ୍ୟ। ରଶ୍ମିରଞ୍ଜନ, ଆମ୍ବଗାଁ ଛକ କଥା ଯଦି କହିବା ପାଇଁ ଚାହିଁବା, ଆମ୍ବଗାଁ ଛକରେ ହିଁ ସକାଳ 6ରୁ ବନ୍ଦ ଡାକରା ଦିଆଯାଇଛି। ବିଜେପିର କର୍ମୀମାନେ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ବନ୍ଦ ଡାକରା ଦେଇଛନ୍ତି। କେବଳ ଆମ୍ବଗାଁ ଛକ ନୁହଁ, ଆପଣ ଛେଣ୍ଡ ଛକ କଥା କୁହନ୍ତୁ, ସିଆଡ଼େ ପାନପୋଷ ଛକ କଥା କୁହନ୍ତୁ, ବିର୍ସା ମୁଣ୍ଡା ଛକ କଥା କୁହନ୍ତୁ, ସବୁ ସ୍ଥାନରେ ଏଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆସନ୍ତାକାଲି, ରଶ୍ମିରଞ୍ଜନ, ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, ଆସନ୍ତାକାଲି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଯେଉଁମାନେ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବାର ପ୍ଲାନ୍ ହେଇଛି ବା ଯୋଜନା ହେଇଛି, ଆସନ୍ତାକାଲି ସକାଳ 10ଟାରୁ ହିଁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଘେରାଉ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।